Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3 ବା ତୁମର FA 3ର mathematic 100% real question discussion କରିବା, ଯେଉଁଟାକି କପିରାଇଟ୍ 2023-24ର ଅଟେ। ଘଣ୍ଟେ 15 ମିନିଟ୍ ତୁମକୁ ସମୟ ମିଳୁଛି, 50 ମାର୍କ ପୂର୍ଣ୍ଣ ସଂଖ୍ୟା ଅଟେ। 100% ରିଏଲ୍, କିଏ ଫେକ୍ ବୋଲି କମେଣ୍ଟ କରିବ ନାହିଁ। ସମସ୍ତେ କ'ଣ କର, ସାଙ୍ଗମାନଙ୍କ ସହିତ ସେୟାର କର। ପିଲାମାନେ, ସାଙ୍ଗମାନେ ତୁମେ ଜାଣିନାହାନ୍ତି, ସମସ୍ତେ ସେୟାର କର। ଆଉ ଏଇ ଭିଡ଼ିଓରେ ତୁମେ ମିନିମମ୍ 2K like କର। ଯେପରି ହେଉ ତୁମେ ଏଇ ଭିଡ଼ିଓରେ 2K like କରିକି ଆମର 70K subscriber ବହୁତ ପାଖାପାଖି ହେଇଗଲାଣି, 70K subscribe କରିଦିଅ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି 50ରୁ 50 ମାର୍କ ରଖିପାରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ରହିଛି କ'ଣ ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର। ହେଲା, 5 ମାର୍କ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ତାହେଲେ ସରଳ ରେଖା ଏକ୍ସ ଏକ୍ସ ଏକ୍ସର ମାତ୍ରା କେତେ? ପିଲାମାନେ ଦେଖିବ କ'ଣ, ଏକ୍ସ ଏକ୍ସ ସରଳ ରେଖାର ମାତ୍ରା କେତେ ଲେଖିବ କ'ଣ? ଏହାର ଆନ୍ସର୍ ଲେଖିବ ପିଲାମାନେ, 1 ହେବ ତାର ଆନ୍ସର୍ଟା। ବୁଝିଗଲ? 1 ହେବ ତାର ଆନ୍ସର୍। ତାପରେ ଦେଖ, ପି ମାଇନସ୍ ଏକ୍ସ ମାଇନସ୍ ୱାଇର କେଉଁ ବୃତ୍ତ ପାଦରେ ଅବସ୍ଥିତ? କେଉଁ ବୃତ୍ତ ପାଦରେ ଅବସ୍ଥିତ? ଯାହାର ଆନ୍ସର୍ ହେବ ପିଲାମାନେ, ମୁଁ କହିଦେଉଛି ଦେଖ, ଲେଖିବ କ'ଣ ଏହାର ଆନ୍ସର୍ ଦେଖ, ତୃତୀୟ। ଲେଖିବ କ'ଣ? ତୃତୀୟ। ବୁଝିଗଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ଲେଖିବ କ'ଣ? ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ହେଲା, ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ବୁଝିଗଲ? ତାପରେ ଦେଖ ପିଲାମାନେ, ତମର ଆଇଭି ଦେଖ, ୱାଇ ଅକ୍ଷର ସମୀକରଣଟି କ'ଣ? ୱାଇ ଅକ୍ଷର ସମୀକରଣଟି ହେଉଛି ପିଲାମାନେ ଏକ୍ସ ଇକ୍ୱାଲ୍ ଟୁ, ଦେଖ ଲେଖିବ କ'ଣ, x equal to 0। X equal to 0 ହେଉଛି ତୁମର ୱାଇ ଅକ୍ଷର ସମୀକରଣ। ବୁଝିଗଲ? ତାପରେ ଦେଖିବା, a equal to 1 2 O b equal to 2 3 ହେଲେ ଏ ବିର ସ୍ଲୋପ୍ କେତେ ପଚାରିଛି କ'ଣ? ଏ ବିର ସ୍ଲୋପ୍ କେତେ? ତୁମକୁ ଡିଫିକଲ୍ଟ ଭଳି ଲାଗୁଥିବ, କିନ୍ତୁ ଏହାର ସିମ୍ପଲ୍ ଉତ୍ତର କେତେ ହେବ ଜାଣିଛ ପିଲାମାନେ? 1 ହେବ ତାର କରେକ୍ଟ ଆନ୍ସର୍। ଆଉ ଯେଉଁମାନେ ଆମର ଟେଲିଗ୍ରାମରେ ଜଏନ୍ କରିନାହ, ଟେଲିଗ୍ରାମରେ ତୁମେ ଯଦି ଜଏନ୍ କରିନାହ, ନିଶ୍ଚିତ ଭାବେ ମୁଁ ଡେସ୍କ୍ରିପସନ୍ରେ ତୁମର ଟେଲିଗ୍ରାମ ଲିଙ୍କ୍ ବୋଲିଆ ଦେଇଦେଇଛି, ଯାଇକି ଜଏନ୍ କରିପାର, ଯଦ୍ୱାରା କି ତୁମକୁ ବିଭିନ୍ନ ଆନ୍ସର୍ ଗୁଡ଼ାକ ମଧ୍ୟ, ଯେଉଁଥିରେ ଆନ୍ସର୍ ଗୁଡ଼ାକ ନ ପାଇପାରିଲା, ସେଥି ଆନ୍ସର୍ ଗୁଡ଼ାକ ପ୍ରୋଭାଇଡ଼ କରିଦିଆଯାଏ ଏବଂ ଏହି ପିଡିଏଫ୍ଟା ମଧ୍ୟ ପ୍ରୋଭାଇଡ଼ କରାଦିଆଯିବ। ହେଲା, ତାପରେ ଦେଖ ତୁମର ୟୁନିଟ୍ କ'ଣ ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତୁମର ୟୁନିଟ୍ 2 ଆସିଲା, ଏ ସମାନୁପାତ B equal to 3:4, A is to B equal to 3:4, B is to C equal to 8:9 ହେଲେ C is to D equal to 5.5:6 ହେଲେ A is to D କେତେ? A is to D କେତେ ହେବ ପିଲାମାନେ କହିଦେଉଛି ଦେଖ, ଲେଖିବ କ'ଣ, A is to D equal to ଲେଖିବ କ'ଣ, 30:54 ହେବ ତାର କରେକ୍ଟ ଆନ୍ସର୍ଟି। ବୁଝିଗଲ? ମୁଁ ବାହାର କରୁଛି। ହେଲା, ତାପରେ ଦେଖ, A by B equal to B by C equal to C by D equal to 3/4 ହେଲେ ଏ ବାଇ ଡିର ମାନ କେତେ? ଦେଖ, ଟିକେ ଲଜିକ୍ ଲଗାଅ ପିଲାମାନେ। ଦେଖ, ଏଠାରେ କ'ଣ ସବୁ ସମାନ ଅଟେ, ଏ ବାଇ ବି ଯାହା, ବି ବାଇ ସି ତାହା, ସି ବାଇ ଡି ତାହା, ତାହେଲେ କ'ଣ ଏ ବି ସି ସମାନ ସେଇ 3 ହେବ, ସେଇ ବି ସି ଡି ସମାନ 3/4। ତାହେଲେ ଏ ବାଇ ବି ତୁମର ଏ ବାଇ ଡିର ମାନ ହେଉଛି କେତେ? 3/4। ସବୁ ସେମ୍ ହେବ ତୁମର, ବି ବାଇ ବି ମଧ୍ୟ ସେଇ 3/4 ହେବ। ବୁଝିଗଲ? ତାପରେ ଦେଖ, 4:16ର ମଧ୍ୟ ସମାନୁପାତି କେତେ? ମଧ୍ୟ ସମାନୁପାତି କେତେ ଲେଖିବ କ'ଣ? ଏହାର ଆନ୍ସର୍ ହେବ ପିଲାମାନେ 15 ହେବ ତାର ଆନ୍ସର୍। ବୁଝିଗଲ? ଏ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହ, ତୁମକୁ ରିଏଲ୍ ପ୍ରଶ୍ନ ପ୍ରୋଭାଇଡ଼ କରାଦିଆଯାଉଛି। ପିଲାମାନେ ଦେଖ, ତୁମକୁ କ'ଣ ରିଏଲ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଦିଆଯାଉଛି। ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କର। ଆଉ ଯେଉଁମାନେ ନିଜ ବାପାକୁ ଭଲ ପାଅ, ନିଶ୍ଚିତ "I love my father" ବୋଲି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ। ହେଲା, ତାପରେ ଦେଖ ପିଲାମାନେ, ପରବର୍ତ୍ତୀରେ ଦେଇଛି କ'ଣ, A by B equal to C by D ହେଲେ A plus B by B equal to C plus D by D କେତେ? ସି ପ୍ଲସ୍ ଡି ବାଇ ପୁଣି ଡି ଦେଇଛି, ଏହାର କେଉଁ ପ୍ରକ୍ରିୟା ବୋଲି ପଚାରିଛି। ଦେଖ ପିଲାମାନେ, ଲେଖିବ କ'ଣ? ଏହାର ଆନ୍ସର୍ ହେବ, ଲେଖିବ କ'ଣ? ଯୋଗ। ଭଲ ଭାବରେ ଲେଖିଦେଉଛି। ହେଲା, ଦେଖ ଏଠାରେ ସ୍ପେସ୍ ଅଛି, ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା, ବୁଝିଗଲ? ଯୋଗ ପ୍ରକ୍ରିୟା ହେବ। ତାପରେ ଦେଖ ପିଲାମାନେ, ତୁମର ଭି ପ୍ରଶ୍ନ ନାହିଁ, କିନ୍ତୁ ଭି ପ୍ରଶ୍ନର ମୁଁ ଆନ୍ସର୍ କହିଦେଉଛି, 1:4 ହେବ ତୁମର। ମନେ ରଖ, ଭି ପ୍ରଶ୍ନର ଆନ୍ସର୍ ହେବ 1:4। ବୁଝିଗଲ? ତାପରେ ଦେଖିବା ତୁମର ୟୁନିଟ୍ 3 ଆଡ଼କୁ। ଦେଖ, ନିମ୍ନଲିଖିତ ପ୍ରଶ୍ନ 5 ମାର୍କ ଅଛି ବୋଲେ ପ୍ରତ୍ୟେକ ପ୍ରଶ୍ନ ଗୋଟେ ଗୋଟେ ମାର୍କ ହେବ। ହେଲା, ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ଡିଗ୍ରୀ? କେତେ ଡିଗ୍ରୀରେ ପିଲାମାନେ? ଏହାର ଆନ୍ସର୍ ହେବ 360 ଡିଗ୍ରୀ। ମନେ ରଖ, 360 ଡିଗ୍ରୀ। ତାପରେ ଦେଖ, ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ଡିଗ୍ରୀ? ଅନ୍ତଃସ୍ଥ କୋଣମାନଙ୍କର ପରିମାଣ, ଗୋଟେ କ'ଣ ଦେଇଛି? ପଞ୍ଚଭୁଜ ଦେଇଛି। ହେଲା, ଗୋଟିଏ ପଞ୍ଚଭୁଜ ଦେଇଛି, ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି କେତେ ବୋଲି ପଚାରିଛି। ଏହା ସମସ୍ତେ ଭୁଲ କରିଥାନ୍ତି। ଦେଖ ପିଲାମାନେ, ମନେ ରଖ, ଏହା ହେବ କେତେ? 540 ଡିଗ୍ରୀ, 540 ଡିଗ୍ରୀ ହେବ। ବୁଝିଗଲ? ତାପରେ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? କେଉଁ ଚତୁର୍ଭୁଜ? କେଉଁ ଚତୁର୍ଭୁଜ ବୋଲି ପଚାରିଛି। ଲେଖିବ କ'ଣ? ଲେଖିବ, ଆନ୍ସର୍ ହେବ କ'ଣ? ଆୟତ ଚିତ୍ର। ଆୟତ ଚିତ୍ର ହେବ ତାର କରେକ୍ଟ ଆନ୍ସର୍ଟି। ବୁଝିଗଲ? ତାପରେ ଦେଖିବା, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ଅନୁପାତ 3:2। ଦୁଇଟି ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦେଇଛି 3:2 ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ? କ୍ଷୁଦ୍ରତମ କୋଣ କେତେ ଡିଗ୍ରୀ ହେବ? ଯଦି 3:2 ହେଇଗଲା ସାମାନ୍ତରିକ ଚିତ୍ର, ତାହେଲେ ତୁମର କ୍ଷୁଦ୍ରତମ କୋଣ କେତେ ହେବ ପିଲାମାନେ? ମନେ ରଖ, କ୍ଷୁଦ୍ରତମ କୋଣ ହେଇଯିବ ତୁମର 72 ଡିଗ୍ରୀ, 72 ଡିଗ୍ରୀ। ବୁଝିଗଲ? ତାପରେ ଦେଖ, ଷଷ୍ଠ, ସରି, ପଞ୍ଚମ ନମ୍ବର ପ୍ରଶ୍ନ। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉପଯୁକ୍ତ ଚତୁର୍ଭୁଜ କି ପ୍ରକାର ଚତୁର୍ଭୁଜ ହେବ? ମନେ ରଖ, ଏହା ହେବ ତୁମର, ଲେଖିଦେଉଛି ହେଲା, ସାମନ୍ତରିକ ଚିତ୍ର। ବୁଝିଗଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ତୁମର ୟୁନିଟ୍ 4 କ'ଣ ଦେଇଛି ଦେଖ। ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର କେତେ ଗୁଣ ସଙ୍ଗେ ସମାନ? କେତେ ଗୁଣ ସଙ୍ଗେ ସମାନ? ଲେଖିବ କ'ଣ? 0.5 ଗୁଣ ହେବ ହେଲା। 0.5 ଗୁଣ ଲେଖିପାରିବ, ନଚେତ୍ କ'ଣ ଲେଖିବ? ହାଫ୍ ଗୁଣ ମଧ୍ୟ ଲେଖିପାରିବ। ସମାନ, ଉତ୍ତର ସମାନ ଅଟେ। ତାପରେ ଦେଖ, ତୁମର ଡବଲ ଆଇରେ କ'ଣ ଦେଇଛି? ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଉଚ୍ଚତା ଦ୍ୱୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ଉଚ୍ଚତା କେତେ ସେଣ୍ଟିମିଟର? ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ? 5 ସେଣ୍ଟିମିଟର। ବୁଝିଗଲ? ତାପରେ ଦେଖ, ଟ୍ରିପଲ୍ ଏ କ'ଣ ଦେଇଛି? ଏକା ଭୂମି ଓ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳର କେତେ ଗୁଣ? କେତେ ଗୁଣରେ ପିଲାମାନେ? ଏହା ଆନ୍ସର ହେବ କ'ଣ? 2 ଗୁଣ ହେବ। ମନେ ରଖ ହେଲା, 2 ଗୁଣ। ତାପରେ ଦେଖ, ଆଇଭି କ'ଣ ଦେଲା? ଆଇଭି ଦେଇଛି, ଗୋଟିଏ ତ୍ରିଭୁଜର ଭୂମି 10 ସେଣ୍ଟିମିଟର। ଗୋଟେ ତ୍ରିଭୁଜ ଅଛି, ତାର ଭୂମି ଦେଇଛି, ଉଚ୍ଚତା ଦେଇଛି, ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖ, ଭୂମି ଦେଲା, ଉଚ୍ଚତା ଦେଲା, ତାର କ'ଣ ପଚାରିଛି ସେ? ତାର କ୍ଷେତ୍ରଫଳ କେତେ ବୋଲି ପଚାରିଛି। କ୍ଷେତ୍ରଫଳ କେତେ ହେବ? 30 cm square। ଏତେ ଦେଖିବା ନା ତ ଦେଖ, ଆଉ କ'ଣ ଲେଖିପାରିବ? ଦେଖ, 30 ବର୍ଗ ସେଣ୍ଟିମିଟର ଲେଖିବ ହେଲା, ବର୍ଗ ସେଣ୍ଟିମିଟର। ବୁଝିଗଲ? ତାପରେ ଦେଖିବା ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ନା। ତୁମର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ଦେଲା 10, 6 3 ସମାନ 30 ହେଲା ନା ନାହିଁ? 30। ଇଜି, କେତେ ଇଜି କ୍ୱେଶ୍ଚନଟା ଆସିଛି ହେଲା। ତାପରେ ଦେଖ, ଭି ନମ୍ବର ପ୍ରଶ୍ନ। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟ ପର୍ଯ୍ୟାୟକ୍ରମ କ୍ରମେ ଯୋଗ କଲେ ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ କେତେ ଅଂଶ? କେତେ ଅଂଶ ହେବ? ଲେଖିବ କ'ଣ? ଏକ ଅଂଶ। ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ତୁମ ବହୁତ ଜଲ୍ଦି ଆଣିଦେଉଛି ପିଲାମାନେ, ଯେହେତୁ ଆନ୍ସର୍ ଗୁଡ଼ାକ କରିବାକୁ ପଡ଼ୁଛି, ତାର ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚନ୍ ଆଣୁଛି, ସେଥିପାଇଁ ୱରିଡ୍ ହୁଅ ନାହିଁ। ସବୁ କ୍ୱେଶ୍ଚନ୍ ତୁମର ରିଏଲ୍ ଆସିବ, କିଛି ୱରିଡ୍ ହେବନି। ସମସ୍ତେ ସବସ୍କ୍ରାଇବ୍ କର ଓ ଚ୍ୟାନେଲଟାକୁ ସେୟାର କରିକି ଲାଇକ୍ କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।